ସ୍ଥିତିକୁ ଫେରୁଛି ଆଳୁ ଦର। ସୋମବାର 5ଟି ଗାଡ଼ି, ମଙ୍ଗଳବାର 6ଟି ଗାଡ଼ି ଆଉ ଆଜି 9ଟି ଆଳୁ ଗାଡ଼ି କଟକ ଛତ୍ରବଜାରରେ ପହଞ୍ଚିଛି। ତେବେ 4ଟି ଗାଡ଼ି ଉତ୍ତରପ୍ରଦେଶରୁ ଏବଂ 5ଟି ଗାଡ଼ି ବେଙ୍ଗଲରୁ ପହଞ୍ଚିଛି, ଯାହାଫଳରେ ଆଳୁ ଦର ହ୍ରାସ ପାଇ 40 ଟଙ୍କାରେ ପହଞ୍ଚିଛି। ଆସନ୍ତାକାଲି ଆହୁରି ଦର କମିବାର ଅନୁମାନ କରାଯାଉଛି। ବୁଧବାର ୟୁପି ଆଳୁର ହୋଲସେଲ୍ ଦର 30ରୁ 31 ଟଙ୍କା ଥିବାବେଳେ ପଶ୍ଚିମବଙ୍ଗ ଆଳୁର ହୋଲସେଲ୍ ଦର 32 ଟଙ୍କାରୁ 34 ଟଙ୍କା ରହିଛି। 50 ଟଙ୍କାରେ ପହଞ୍ଚିଥିବା ଆଳୁର ଦର ହ୍ରାସ ପାଇଥିବାରୁ ସ୍ୱାଭାବିକ ସ୍ଥିତିକୁ ଫେରୁଛି ଆଳୁ ରେଟ୍। ଏବେ ବି ଗଳାବାଟ ଦେଇ ପଶ୍ଚିମବଙ୍ଗରୁ ଆସୁଛି ଆଳୁ। ବେଙ୍ଗଲ ସୀମା ଖୋଲିଗଲେ ଦର ପୁଣି ପୂର୍ବ ଅବସ୍ଥାକୁ ଆସିଯିବ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ। ସେପଟେ ବିଭିନ୍ନ ଆଳୁ ଗୋଦାମର ଷ୍ଟକ୍ ଯାଞ୍ଚ କରିବା ସହିତ ଖୁଚୁରା ଦୋକାନରେ ପହଞ୍ଚି ସଠିକ୍ ଦାମରେ ଆଳୁ ବିକ୍ରି କରିବାକୁ ତାଗିଦ କରିଛି ଯୋଗାଣ ବିଭାଗ। ପୂର୍ବ ଆଳୁ ସରିଗଲେ ବୁଧବାର ଆସିଥିବା ଆଳୁର ଦର 35ରୁ 40 ଟଙ୍କା ଭିତରେ ରଖାଯିବ ବୋଲି କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ।
ଆଳୁ ଆଜି ଆମଦାନୀ ହେଇଯାଇଛି 9 ଗାଡ଼ି, ୟୁପି ଆଉ ବେଙ୍ଗଲ ମିଶିକିରି। ଇଏ 5, 4, 9 ହେଇଯାଉଛି। ନହେଲେ ଆଜି ବିକ୍ରି ବି ଟିକେ ଡାଉନ୍ ରହିଛି କାଲି ଅପେକ୍ଷା। ଆଜି ରେଟ୍ଟା ବି କଟିଛି, ଯେହେତୁ ୟୁପି ଗାଡ଼ି ଆସିଯାଇଛି ଆଉ ସେ ବି ଲସ୍ ହେବ ତାଙ୍କର, କାହିଁକିନା ୟୁପି ଗାଡ଼ି ଏତେ ବିକ୍ରି ନାହିଁ। ଆଉ ଏତେ ଗାଡ଼ି ଆମଦାନୀ ହେଇଗଲା ପରେ ରେଟ୍ ଆଜି ଖସିଛି, 30 ଟଙ୍କାରୁ 33, 34 ଭିତରେ ରହିଛି। ୟୁପିଟା 30, 31 ଏଭଳିଆ ଚାଲିଛି ହୋଲସେଲ୍। ଏଇଟା 32ରୁ 34 ଭିତରେ ରହୁଛି।
ଆଳୁ ରେଟ୍ ଚଢ଼ା ଅଛି, ତେଣୁ ଚଳିବା ପାଇଁ ଯେତିକି ଆବଶ୍ୟକ ହେବ ବୁଲିକିରି ଦେଖିବାକୁ ପଡ଼ିବ। ଯେଉଁଠି ସୁବିଧା ପାଇବା ସେଠୁ ନେବା, ଆଉ କ'ଣ। ତେଣୁ ନିହାତି ତ ଆଳୁଟା ଦରକାର ଘରେ ନା, ନିହାତି କେଜିଏ ଦରକାର, ନେଇଗଲେ ଚଳିଯିବ। କାଲିକି ଆଳୁ ଗାଡ଼ି ଆସିବ ବୋଲି ସରକାର କହୁଛନ୍ତି, ଆସିଲା ପରେ ଦେଖିବା।
ତ ଆପଣମାନେ ତ ଦେଖୁଥିବେ ଷ୍ଟାଟସ୍, ବହୁତ ମାନେ ରେଡ୍ ଆଉ ଏନଫୋର୍ସମେଣ୍ଟ ଦ୍ୱାରା ବହୁତ ରେଟ୍ କମିଛି ଆଜି। ଆପଣଙ୍କର ଆଜି ଯୋଉ ଆରାଇଭାଲ ଅଛି, ୟୁପିର ହୋଲସେଲ ପ୍ରାଇସଟା 30ରୁ 31 ଅଛି ଆଉ ୱେଷ୍ଟବେଙ୍ଗଲର 33ରୁ 34 ଟଙ୍କା ଅଛି।
କେତେ ଗାଡ଼ି ଆସିଛି ୟୁପି ଆଉ?
ୟୁପିର ଆଜି 9ଟା ଟ୍ରକ୍ ଆରାଇଭାଲ ଅଛି। ୟୁପିର 4ଟା ଟ୍ରକ୍, ୱେଷ୍ଟବେଙ୍ଗଲର 5ଟା ଟ୍ରକ୍। ୟୁପିର ପ୍ରାଇସଟା ତ 30ରୁ 31 ଅଛି ହୋଲସେଲ ପ୍ରାଇସ୍, ୱେଷ୍ଟବେଙ୍ଗଲର 33ରୁ 34 ଅଛି। ଠିକ୍ ଅଛି।
ରିଟେଲ ପ୍ରାଇସ୍ କେତେ ବିକ୍ରି?
ରିଟେଲ ପ୍ରାଇସ୍ ଆଜି ଆମେ 35ରୁ 40 ଭ୍ୟାରି କରିବ। ଆପଣ ତ ଦେଖିଥିବେ, ଧଡ଼ା ଫାଷ୍ଟ ଦିନ ଥିଲା 140, କାଲି 130କୁ କରିଥିଲୁ। ଆଜି 110ରୁ 120 ଏନସିଓର କରିବୁ।
ନୌସେନା।